ନମସ୍କାର ଦର୍ଶକ ବନ୍ଧୁ, ଶୁଭ ସକାଳର ଆପଣମାନଙ୍କୁ ଅନେକ ଅନେକ ଶୁଭେଚ୍ଛା ଜଣାଇବା ସହିତ ଶୁଭ ଅଭିନନ୍ଦନ ମଧ୍ୟ ଜଣାଉଛି। ଦର୍ଶକ ବନ୍ଧୁ, ମଣିଷ ସ୍ୱପ୍ନରେ କିଛି ବି ଦେଖିଥାଏ। କୁହାଯାଏ ଯେ ସାରା ଦିନର ବ୍ୟକ୍ତି ଜଣକ ଯେଉଁ ବିଷୟରେ ଚିନ୍ତା କରିଥାଏ, ରାତିରେ ସେ ସବୁକୁ ହିଁ ସେ ସ୍ୱପ୍ନରେ ଦେଖିଥାଏ। ତେବେ ସ୍ୱପ୍ନରେ ଦେଖୁଥିବା ପ୍ରତ୍ୟେକଟି ଜିନିଷର ଅନେକ ଅର୍ଥ ମଧ୍ୟ ରହିଛି। କିଛି ସ୍ୱପ୍ନ ଆମକୁ ଭବିଷ୍ୟତରେ ହେବାକୁ ଥିବା ଭଲ ଜିନିଷ ବିଷୟରେ ଆଗୁଆ ସୂଚନା ପ୍ରଦାନ କରନ୍ତି ତ ଆଉ କିଛି ଆଗକୁ ଆସୁଥିବା ଅଘଟଣ ବିଷୟରେ ମଧ୍ୟ ଆମକୁ ସତର୍କ କରାଇ ଦେଇଥାନ୍ତି। ତେବେ ଆଜି ଆମେ ଜାଣିବା, ସ୍ୱପ୍ନରେ ଯଦି ଆପଣମାନେ ଧଳା ନାଗ ଦେଖୁଛନ୍ତି ତାହେଲେ ଏହାର ଅର୍ଥ କ'ଣ? ଏହା ଆପଣମାନଙ୍କୁ ଶୁଭ ଫଳ ପ୍ରଦାନ କରିଥାଏ ନା ଅଶୁଭ ଫଳ ପ୍ରଦାନ କରିଥାଏ? ଦର୍ଶକ ବନ୍ଧୁ, ଜ୍ୟୋତିଷ ଶାସ୍ତ୍ର ଅନୁଯାୟୀ ସ୍ୱପ୍ନରେ ସାପ ଦେଖିବା ଉଭୟ ଶୁଭ ଏବଂ ଅଶୁଭ ମଧ୍ୟ ଅଟେ। ସ୍ୱପ୍ନରେ ଧଳା ସାପ ଦେଖିବା ବହୁତ ହି ଶୁଭ ଅଟେ। ଏହା ଧନ ଲାଭ ଏବଂ ଶାନ୍ତିର ପ୍ରତୀକ ଅଟେ। ଧଳା ସାପ ଦେଖିବାର ଅର୍ଥ ରାହୁ ଏବଂ କେତୁ ଉଭୟ ଗ୍ରହଙ୍କର ପ୍ରଭାବ ଆପଣଙ୍କ ଉପରେ ରହିଛି। ଉଭୟ ଦେବତା ଆପଣଙ୍କ ଉପରେ ସନ୍ତୁଷ୍ଟ ଅଛନ୍ତି। ଧଳା ସାପ ଦେଖିବା ଭଗବାନ ଶିବ ଏବଂ ନାଗ ଦେବତା ଆପଣଙ୍କ ଉପରେ ପ୍ରସନ୍ନ ଅଛନ୍ତି ବୋଲି ସଂକେତ ପ୍ରଦାନ କରିଥାଏ। ରାତିରେ ଶୋଇବା ବେଳେ ଯଦି ଆପଣମାନେ ସ୍ୱପ୍ନରେ ଧଳା କିମ୍ବା ସୁନେଲି ରଙ୍ଗର ଚମକୁଥିବା ସାପ ଦେଖନ୍ତି, ତେବେ ଏହା ଆପଣମାନଙ୍କର ଭାଗ୍ୟ ଖୋଲିଯିବାର ସଂକେତ ପ୍ରଦାନ କରିଥାଏ। ଧଳା ସାପ ଦେଖିବାର ଅର୍ଥ ପୂର୍ବପୁରୁଷଙ୍କର ଆଶୀର୍ବାଦ ଆପଣଙ୍କ ଉପରେ ରହିଛି ବୋଲି ସଂକେତ ପ୍ରଦାନ କରିଥାଏ। ସ୍ୱପ୍ନରେ ଧଳା ସାପକୁ ଧରିବା ମଧ୍ୟ ଅତ୍ୟନ୍ତ ଶୁଭ ହୋଇଥାଏ। ଏହାଦ୍ୱାରା ଦାରିଦ୍ରତା ଦୂର ହୋଇଯାଇଥାଏ। କେବେ ବି ଘରେ ଧନର ଅଭାବ ରୁହେ ନାହିଁ। ଏହା ସହିତ ପୈତୃକ ସମ୍ପତ୍ତି ମିଳିବାର ସମ୍ଭାବନା ମଧ୍ୟ ବୃଦ୍ଧି ପାଏ। ସ୍ୱପ୍ନରେ ଯୋଡ଼ା ନାଗ ଦେଖିବାର ଅର୍ଥ ହେଉଛି କି ଆପଣଙ୍କର ପୂର୍ବପୁରୁଷମାନେ ସନ୍ତୁଷ୍ଟ ଅଛନ୍ତି, ସେମାନଙ୍କର ଆଶୀର୍ବାଦ ସଦା ସର୍ବଦା ଆପଣଙ୍କ ଉପରେ ରହିଛି। ସ୍ୱପ୍ନରେ ସାପମାନଙ୍କର କାତି ଦେଖିବା ମଧ୍ୟ ଅତ୍ୟନ୍ତ ଶୁଭ ଅଟେ। ଏଭଳି ସ୍ୱପ୍ନ ଦେଖିବା ଦ୍ୱାରା ଜୀବନର ସମସ୍ତ ସମସ୍ୟାରୁ ଆପଣମାନଙ୍କୁ ମୁକ୍ତି ମିଳିଥାଏ। ଏକାଧିକ ଧଳା ନାଗ ଦେଖିବାର ଅର୍ଥ ହେଉଛି ଆପଣଙ୍କ ଜୀବନରେ ଅନେକ ପ୍ରକାରର ସମସ୍ୟା ଆଗକୁ ଆସିବାର ଅଛି। ତେବେ ଦର୍ଶକ ବନ୍ଧୁ, ଯଦି ଆପଣମାନେ ସ୍ୱପ୍ନରେ ସାପଙ୍କୁ ଦେଖୁଛନ୍ତି, ତେବେ ବ୍ୟସ୍ତ ବିବ୍ରତ ହୁଅନ୍ତୁ ନାହିଁ। ଭୋଳାନାଥଙ୍କ ପାଖକୁ ଯାଆନ୍ତୁ, ପ୍ରଭୁ ଶିବଶଙ୍କରଙ୍କର ଶରଣାଗତ ହୁଅନ୍ତୁ, ତାଙ୍କ ପାଖରେ ପ୍ରାର୍ଥନା କରନ୍ତୁ, ପୂଜା ଅର୍ଚ୍ଚନା କରନ୍ତୁ। ତାଙ୍କର ଆଶୀର୍ବାଦରୁ ଆପଣଙ୍କର ସବୁ ଅଘଟଣ ଦୂରେଇ ଯିବ ଏବଂ ଆପଣଙ୍କୁ ଶୁଭାଶୁଭ ଫଳ ମିଳିବ। ଏହି ବିଶ୍ୱାସର ସହିତ ଯେ ଭୋଳା ବାବା ଆପଣମାନଙ୍କର ସମସ୍ତଙ୍କର ମଙ୍ଗଳ କରିବେ, ଆଜିର ଦିନଟି ଆପଣମାନଙ୍କର ବହୁତ ଭଲରେ ଭଲରେ ଅତିବାହିତ ହେବ। ଆସନ୍ତୁ ଆରମ୍ଭ କରିବା ଆଜିର ଦିନ।
ଡିଟିଭି ଓଡ଼ିଆ ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।